ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱର୍ଣ୍ଣସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଆମେମାନେ ସଜନା ଶାଗ ମୁଗ ନଡ଼ିଆ ଦେଇ ଭାଜିବା, ତାର ରେସିପିଟିକୁ ଦେଖିବା। ପ୍ରଥମେ ମୁଁ ସଜନା ଶାଗକୁ ଭଲ ଭାବେ ଧୋଇକି ନେଇଛି, କିଛି କୋରା ନଡ଼ିଆ ନେଇଛି ଓ କିଛି ସିଝା ମୁଗ ନେଇଛି। ଏବେ ଗ୍ୟାସରେ କରେଇ ବସେଇ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଲି। ଏହା ଦେହ ପାଇଁ ବହୁତ ହିତକର ସଜନା ଶାଗ। ତେଲ ଟିକେ ଗରମ ହେଲା ପରେ ସେଥିରେ ଫୁଟିବା ପାଇଁ ଫୁଟଣ ଦେଲି। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଫୁଟଣ ଟିକେ ଫୁଟିଗଲା ପରେ ଧୋଇକି ରଖିଥିବା ଶାଗକୁ ପକାଇଲି। ଏବେ ସିଝେଇ ରଖିଥିବା ମୁଗ ଓ ନଡ଼ିଆକୁ ଦେଇଦେବି। ତାପରେ ସେଥିରେ ଟିକେ ଲୁଣ ଦେଇ ଭଲ ଭାବରେ ଜାରିବି। ଏହିପରି ଭାବେ ଟିକେ ଲୁଣ ଆବଶ୍ୟକ ଅନୁସାରେ, ଶାଗରେ ଅଧିକ ଲୁଣ ଦେବେନି, ଲୁଣ ଦେଲେ ଶାଗ ଲୁଣିଆ ଏତେ ଭଲ ଲାଗେନି। ଅଳ୍ପ ଟିକେ ଲୁଣ ଦେଇକି ଏହିପରି ଭାବରେ ଭଲରେ ଭାଜିବେ। ଶାଗ ଗୁଡ଼ିକ ସିଝିଲା ଯାଏଁ ଭାଜୁଥିବେ ଏହିପରି ଭାବରେ। ସଜନା ଶାଗ ଦେହ ପାଇଁ ବହୁତ ହି ଭଲ, ସ୍ପେଶାଲି ଯେଉଁମାନଙ୍କର ବିପି ଥିବ ସେମାନଙ୍କ ଶରୀରକୁ ସଜନା ଶାଗ ବହୁତ ଭଲ। ସଜନା ଶାଗ ଖାଇଲେ ବିପି କଣ୍ଟ୍ରୋଲରେ ରହିଥାଏ। ଏହିପରି ଭାବରେ ଭଲରେ ଭାଜିବେ। ଦେଖିବେ ଧୀରେ ଧୀରେ ଶାଗଟି ପାଣି ଛାଡ଼ିବା ଆରମ୍ଭ କରିଦେବ। ଓ ଶାଗ ସିଝିବା ପାଇଁ ଆପଣ ଜଷ୍ଟ ଟିକେ ହାଫ୍ କପ୍ ପାଣି ମଧ୍ୟ ଦେଇପାରିବେ। ସଜନା ଶାଗ ମୁଗ ନଡ଼ିଆର ରେସିପି ବହୁତ ହି ଭଲ ଲାଗିବ, ଥରେ କରି ଘରେ ସମସ୍ତଙ୍କୁ ନିଶ୍ଚୟ ଖାଇବାକୁ ଦେବେ। ଏହିପରି ଭାବେ ଟିକେ ଲୁଣ ଦେଇ ଭଲରେ ମୁଁ ଭାଜିଦେଲି। ତାପରେ ୟାକୁ ଗରମ ଗରମ ବାଢ଼ି ଘରେ କରି ସମସ୍ତଙ୍କୁ ଖାଇବାକୁ ଦେବେ। ଦେଖିବେ ସମସ୍ତେ ଆପଣଙ୍କର କେତେ ପ୍ରଶଂସା କରିବେ। ଆପଣମାନଙ୍କୁ ଆମ ରେସିପି କେମିତି ଲାଗୁଛି କମେଣ୍ଟ କରି ଜଣାଇବେ ଓ ସାଙ୍ଗମାନଙ୍କ ସହିତ ଆମ ରେସିପିକୁ ନିଶ୍ଚୟ ସେୟାର କରୁଥିବେ। ରହୁଛି, ଧନ୍ୟବାଦ।